ଅବପାତରେ ପରିଣତ ହେଲା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ପ୍ରଭାବରେ ପୁରୀ, ଖୋର୍ଦ୍ଧା ସମେତ କିଛି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ପ୍ରଭାବିତ ହେବାକୁ ଥିବା ଜିଲ୍ଲାମାନଙ୍କରେ ସଜାଗ ରହିବାକୁ ଏସ୍ଆର୍ସିଙ୍କ ପରାମର୍ଶ। କେନ୍ଦୁଝର ଜିଲ୍ଲାର ପୈତୃକ ଗାଁ ରାଇକଳାରେ ପହଞ୍ଚିଲା ସାମ୍ବାଦିକ ଅରିନ୍ଦମ ଦାସଙ୍କ ମୃତଦେହ। ଗାଁରେ ଶୋକାକୁଳ ପରିବେଶ। କିଛି ସମୟ ପରେ ଶବ ସତ୍କାର। ଗାଁକୁ ଯିବା ବାଟରେ ରାସ୍ତାରେ ଶ୍ରଦ୍ଧାଞ୍ଜଳି ଦେଲେ ସାଙ୍ଗସାଥୀ ଓ ଶୁଭେଚ୍ଛୁ। ପୁରୀରେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଏନ୍ଭି ରମନା କିଛି ସମୟ ପରେ ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କୁ କରିବେ ଦର୍ଶନ। ରାତିରେ ସିଂହଦ୍ୱାର ଏବଂ ରୋଷଶାଳା ସମ୍ମୁଖ ପର୍ଯ୍ୟନ୍ତ ବାହାର ପଟେ ଚାଲି ଚାଲି ବୁଲି ଦେଖିଥିଲେ ରମନା। ହ୍ୱାଇଟ୍ ହାଉସ୍ କ୍ୱାଡ ସମ୍ମିଳନୀରେ ଯୋଗଦେଲେ ପ୍ରଧାନମନ୍ତ୍ରୀ ମୋଦି। ଭାରତ ପ୍ରଶାନ୍ତ ମହାସାଗର ଅଞ୍ଚଳର ସୁରକ୍ଷାକୁ ଗୁରୁତ୍ୱ। ରାତିରେ ବାଇଡେନଙ୍କୁ ଭେଟି କୋଭିଡ ଠାରୁ ଜଳବାୟୁ ପରିବର୍ତ୍ତନ ଯାଏଁ ବିଭିନ୍ନ ପ୍ରସଙ୍ଗରେ ଏକାଠି କାମ କରିବାକୁ ହୋଇଥିଲା ସହମତି। ପ୍ରକାଶ ପାଇଲା ୟୁପିଏସ୍ସି ସିଭିଲ୍ ସର୍ଭିସ 2020ର ରେଜଲ୍ଟ। ବିହାରର ଶୁଭମ କୁମାର ଟପ୍ପର କୃତକାର୍ଯ୍ୟ ହୋଇଛନ୍ତି। ମୋଟ 761 ପ୍ରତିଯୋଗୀ। କୃତି ତାଲିକାରେ ସମ୍ବଲପୁରର ଅଙ୍କିତ ବର୍ମା ଏବଂ ଝାରସୁଗୁଡ଼ାର ରୀନା ପ୍ରଧାନ। ଚାନ୍ଦିପୁର ଡିଆରଡିଓ ତଥ୍ୟ ଲିକ୍ ଘଟଣାରେ ଚାଞ୍ଚଲ୍ୟକର ତଥ୍ୟ। କ୍ଷେପଣାସ୍ତ୍ର ପରୀକ୍ଷଣର ଗୁପ୍ତ ସୂଚନା ଦେଇଥିବା କ୍ରାଇମବ୍ରାଞ୍ଚର ସୂଚନା। ଫୋରେନ୍ସିକ୍ ଲ୍ୟାବ୍କୁ ପଠାଗଲା ଜବତ 3 ଲାପଟପ୍। ଏବଂ ଆଇପିଏଲ୍ ମହାସମର, କୋହଲିଙ୍କୁ ହରାଇଲେ ଧୋନି। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ 6 ୱିକେଟ୍ରେ ମାତ୍ ଦେଲା ଚେନ୍ନାଇ ସୁପର କିଙ୍ଗସ୍।